କଂଗ୍ରାଚୁଲେସନ୍ ସୁଶାନ୍ତ।
ସୁଶାନ୍ତ ନୁହେଁ, ସୁଶାନ୍ତ, ଅନ୍ତରେ ହଳନ୍ତ।
ଓକେ ସୁଶାନ୍ତ, ତମକୁ ପ୍ରଥମ ମୁଭିରେ ବେଷ୍ଟ ଆକ୍ଟରର ଆୱାର୍ଡ ମିଳିଛି। ତମକୁ କେମିତି ଫିଲ୍ ହେଉଛି ଆଉ ଏହାର ଶ୍ରେୟ କାହାକୁ ଦେବାକୁ ଚାହୁଁଛ?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏହାର ଶ୍ରେୟ ମୋର ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି। ମୋ ପ୍ରଥମ ସିନେମାରେ ସେମାନେ ମୋତେ ଆପଣେଇଛନ୍ତି, ମୋତେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଇଏ ହେଉଛି ମୋର ପ୍ରଥମ ସଫଳତା ଆଉ ଆଗକୁ ଏମିତି ଅନେକ ସାରା ଆୱାର୍ଡ଼ ଜିତିବି ବୋଲି ଏମାନଙ୍କୁ ମୁଁ ପ୍ରତିଶ୍ରୁତି ବି ଦେଉଛି।
ସାର୍, ଏ ଆୱାର୍ଡ଼ଟା ଆପଣଙ୍କର ନୁହଁ, ଭୁଲରେ ଆମେ ଆପଣଙ୍କୁ ଦେଇଦେଇଛୁ।
ଆଁ? ନାଇଁ। ନାଇଁ।
ପ୍ଲିଜ୍ ଫେରେଇ ଦିଅନ୍ତୁ।
ଆପଣ ଭୁଲ ବୁଝୁଛନ୍ତି, ଏ ଆୱାର୍ଡ଼ଟା ମୋର।
ନା, ଏଇଟା ଆପଣଙ୍କର ନୁହଁ, ପ୍ଲିଜ୍ ଫେରେଇ ଦିଅନ୍ତୁ।
ନାଇଁ, ମୋ ଆୱାର୍ଡ଼ ଏଇଟା, ମୁଁ ଦେଇପାରିବିନି।
ନା। ସାର୍, ସେମିତି ନୁହେଁ, ପ୍ଲିଜ୍ ଦେଇଦିଅନ୍ତୁ।
ଆରେ
ନା, ଆବେ ନାଇଁ ବେ, ଦେଇଦେ।
ଆରେ, ସେଟା ମୋ ଆୱାର୍ଡ଼। ଆରେ ଶୁଣ, ଏଇ ମୋ ଆୱାର୍ଡ଼ ମତେ ଫେରାଅ। ସେଟା ମୋ ଆୱାର୍ଡ଼। ଏ ମୋ ଆୱାର୍ଡ଼ ଦିଅ, ମୋ ଆୱାର୍ଡ଼ ସେଟା।
କ'ଣ ହେଲା, ଏଥର ବି ଆୱାର୍ଡ଼ ନେଇଗଲେ? ଯାହା ହଉ, ମୁଁ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଚିଲେଇଲୁ, ଯଦି ମୁଁ ଜିପ୍ ଦେଲା ବେଳକୁ ଚିଲେଇଥାନ୍ତୁ ନା, ମୋ ଅବସ୍ଥା ପୁରା ବାହାର ବାଜି ଯାଇଥାନ୍ତା। ଶୁଣ ବାପା, ସେ ସୁଟିଂ ଚକର ଛାଡ଼େ। କୋଉଠି ଆୱାର୍ଡ଼ ନେବା ସ୍ୱପ୍ନ ଦେଖିଲୁଣୁ, କେତେବେଳେ ହିରୋ ହେଇଗଲୁଣୁ, ଏଗୁଡ଼ା ସବୁ ଛାଡ଼େ, କାମ ଧନ୍ଦା ଟିକେ ଖୋଜ ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ସୁଶାନ୍ତ କହୁଥିଲି।
ହଁ।
ମର୍ଣ୍ଣିଂ।
Morning, morning.
ଓ ସେ ଯେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାର ଥିଲା, ସେ କଥା କ'ଣ ହେଲା?
ଆକ୍ଚୁଆଲି ସେ ପ୍ରଡ୍ୟୁସରଙ୍କ ଟିକେ ପ୍ରୋବ୍ଲେମ୍ ଅଛି ତ, ଆଉ 2-3 ମାସ ଲାଗିବ ଆଉ।
କ'ଣ, ଆହୁରି 2-3 ମାସ?
ହଁ, ଆରେ ହିରୋ ମାନେ ଏତିକି ତ ପେସେନ୍ସ ରଖିବା ଦରକାର ନା। ଆରେ ବଡ଼ ବଡ଼ ହିରୋ ବି ସବୁ ଏମିତି ୱେଟ୍ କରିଛନ୍ତି। ଠିକ୍ ଅଛି, ମୁଁ ରଖୁଛି।
ନାଇଁ, ମୁଁ କ'ଣ କହୁଥିଲି କି ଭାଇ, ହ୍ୟାଲୋ, ହ୍ୟାଲୋ।
ହଁ, କ'ଣ କହିଲେ?
ଆରେ ସେଇ ସମାନ କଥା, ପୁଣି 2 ମାସ।
କ'ଣ କରିବୁ?
ତାଙ୍କ ଭରସାରେ ଆଉ ରହିପାରିବିନି। ତା ଛଡ଼ା ପ୍ରତ୍ୟେକ ମାସରେ ମାମୁଁକୁ ପଇସା ମାଗିଲା ବେଳେ ଭାରି ଲାଜ ଲାଗୁଛି। ନିହାତି ଗୋଟେ ଚାକିରି ଯୋଗାଡ଼ କରିବାକୁ ପଡ଼ିବ।
ଆଚ୍ଛା ଶୁଣ, ଆମ ଘର ମାଲିକ ଯୋଉ ଭିଜିଟିଂ କାର୍ଡ଼ଟା ଦେଇଥିଲେ, ଯାଇକି ସେଠି ବୁଝାବୁଝି କରୁନୁ।
ଆଁ?
ଶୁଣୁ, ଭାତ ମୁଁ କରିଦେଇଛି, କ'ଣ ଟିକେ ତରକାରୀ ଫରକାରୀ ଆଣି ଖାଇଦେବୁ। ହଁ, ଆସୁଛି।
ଆରେ ଇଏ
ହୁଁ, ହଁ ଶୁଣୁ, ସେ ଅଡ଼ିସନ୍ ଫଡ଼ିସନ୍ ଯିବୁନୁ, ଜେନା ବାବୁ ଯୋଉଠିକି କହିଥିଲେ ସେଇଠିକି ଯିବୁ।